ପୁରୀ ଚକ୍ରତୀର୍ଥ ବେଳାଭୂମିକୁ ନୂତନ ବ୍ଲୁଫ୍ଲାଗ ବିଚ୍ କରିବା ପାଇଁ ବିରୋଧ କରି ହଜାର ହଜାର ଉଠାଦୋକାନୀ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରଙ୍କର ବ୍ଲୁଫ୍ଲାଗ ବିଚ୍ ଘୋଷଣା କରିବାକୁ ବିଧାୟକଙ୍କ ସହିତ ଜଗନ୍ନାଥ ସେନା ଓ ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଡିସେମ୍ବର 17 ତାରିଖରୁ ଏହାକୁ ବିରୋଧ କରି ଧାରଣାରେ ବସିଥିବା ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତୁରନ୍ତ ବ୍ଲୁଫ୍ଲାଗ ବିଚ୍ ଘୋଷଣା ବାତିଲ କରିବା ପାଇଁ ସଂଘ ଦାବି ରଖିଛି। ସରକାର ବ୍ଲୁଫ୍ଲାଗ ବିଚ୍ ଘୋଷଣା କଲେ ମତ୍ସ୍ୟଜୀବୀ, କ୍ଷୁଦ୍ର ବ୍ୟବସାୟୀ, ଲାଇଫଗାର୍ଡ ଓ ଫଟୋଗ୍ରାଫରମାନେ ତାଙ୍କର ଜୀବନ ଜୀବିକା ହରାଇବେ। ଏହାଛଡ଼ା ବିଭିନ୍ନ ବୁଡ଼ ଓ ପୂଜା ପାର୍ବଣରେ ସାଧାରଣ ଜନତା ସମୁଦ୍ର କୂଳରେ ପହଞ୍ଚି ପାରିବେ ନାହିଁ, ସେଥିପାଇଁ ସମସ୍ତେ ଏହାକୁ ବିରୋଧ କରିଛନ୍ତି।
7 ଦିନ ହେଇଗଲା, ଦିନ ରାତି ଦିନ ରାତି ହାଡ଼ଭଙ୍ଗା ଶୀତରେ ଲୋକମାନେ ହଜାର ହଜାର ସଂଖ୍ୟାରେ ବେଳାଭୂମିରେ ଆନ୍ଦୋଳନ ଜାରି ରଖିଛନ୍ତି ବ୍ଲୁ ଫ୍ଲାଗ ସମୁଦ୍ର ବିରୁଦ୍ଧରେ। କାହିଁକି ନା ବ୍ଲୁ ଫ୍ଲାଗ ହେବା ଦ୍ୱାରା କେବଳ ପୁରୀବାସୀ ନୁହଁ, ରାଜ୍ୟବାସୀ ନୁହଁ, ଦେଶବାସୀ ମାଗଣାରେ ସମୁଦ୍ରକୁ ଯାଇପାରିବେ ନାହିଁ, ପଇସା ଦେଇକି ଯିବାକୁ ପଡ଼ିବ। ଶହ ଶହ ଲୋକମାନେ ବେକାର ହେଇଯିବେ। ପୁରୀ ଲୋକଙ୍କର ଏବଂ ତୀର୍ଥଯାତ୍ରୀମାନଙ୍କର, ପର୍ଯ୍ୟଟକମାନଙ୍କର ସ୍ୱାଧୀନତା ଯେଉଁ ଥିଲା, ଆମେ ଗୋଟେ ଖୁସିରେ ସମୁଦ୍ର କୂଳକୁ ପଳାଉଥିଲେ, ଟଙ୍କା ଦେବାକୁ ପଡ଼ିବ କେତେବେଳେ ଘଣ୍ଟାକୁ 20, ଘଣ୍ଟାକୁ 50, ଘଣ୍ଟାକୁ 100। ଏଇଟା କ'ଣ ଠିକ୍ କଥା? ତେଣୁକରି ଆମ ସମୁଦ୍ରକୁ ଆମେ ପଇସା ଦେଇକି ଯିବୁ? ଆପଣମାନେ ପୁରା ତ ଦେଶ ଲୁଟିଲେ, ରାଜ୍ୟ ଲୁଟିଲେ, ସବୁ ବିକିଲେ, ଲାଷ୍ଟକୁ ସମୁଦ୍ର ବି ବିକି ଦେବାକୁ ବସିଲେ। ଏ ସମୁଦ୍ରଟା ଜଗନ୍ନାଥଙ୍କ ଶ୍ୱଶୁର ଘର, ଏ ସମୁଦ୍ରର ଲକ୍ଷ୍ମୀଙ୍କ ବାପ ଘର। ଏଠି ଜଗତଗୁରୁ ଆଳତି କରନ୍ତି, ସମୁଦ୍ର ଆଳତି। ୟା କୂଳରେ ସ୍ୱର୍ଗଦ୍ୱାର ଅଛି। ଏଠି ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆସନ୍ତି ବୁଡ଼ ପକେଇବାକୁ। ଏଇଟା କୌଣସି ଅଳିଆ ସମୁଦ୍ର ନୁହଁ କି ଗୋଆ ବିଚ୍ ନୁହଁ। ଆପଣ ଆଜି ଗୋଟେ ସେଠି ବ୍ଲୁ ଫ୍ଲାଗ କଲେ, ଗୋଟେ ଜାଗାରେ ଗୋଲ୍ଡେନ୍ ପ୍ୟାଲେସରେ 350 କ୍ଷୁଦ୍ର ବ୍ୟବସାୟୀଙ୍କୁ ଧକ୍କା ମାରି କାଢ଼ିଦେଲେ। ରଖିଲେ କାହାକୁ? ମେଫେୟାର, ସ୍ୱସ୍ତି, ଡେନମାର୍କ, ବ୍ଲୁ ଫ୍ଲାଗ ବାହାର କମ୍ପାନୀକି ବର୍ତ୍ତମାନ ଆପଣ ଖଣ୍ଡ ଖଣ୍ଡ ସେଠି ବାର, ରେଷ୍ଟୁରାଣ୍ଟ, ମଦ, ନାଚ କରିବାକୁ ଦେଉଛନ୍ତି। ତାହେଲେ କ'ଣ ଏଇ ଗରିବ ଲୋକମାନଙ୍କୁ ଏବଂ ଆମମାନଙ୍କୁ ମାଗଣାରେ ଯିବାକୁ ରୋକିବା ଦ୍ୱାରା ଆପଣ ଏମାନଙ୍କଠୁ ପଇସା ନେବାକୁ ଚାହୁଁଛନ୍ତି? ତେଣୁ ଆପଣ ଲୋଭ ହେଇଗଲା ଯେ କରୋନା ସମୟରେ ଯଦି ବର୍ଷକୁ 4 କୋଟି ଆମେ ପାଇଗଲୁ, ତାହେଲେ ଆମେ କେତେ ଟଙ୍କା ପାଇବୁ? କିନ୍ତୁ ଆଉ ସମୁଦ୍ର ବିକିବାକୁ ଦବୁନି। ଆମକୁ ଜଗନ୍ନାଥ ମନା କରିଛନ୍ତି, ଆରେ ଯାରେ ମୋ ଶ୍ୱଶୁର ଘରକୁ ବଞ୍ଚାଅ, ମରିବୁ ପଛେ, ମରିବୁ ପଛେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।